ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। 10 କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନର ଏକାଦଶ କିସ୍ତି ପଇସା। ଏମିତି ଫଟାଫଟ ଚେକ୍ କରନ୍ତୁ ନିଜ ଆକାଉଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସରକାରର ଅଷ୍ଟମ ବର୍ଷ ପୂରଣ ହେବା ପରିପ୍ରେକ୍ଷୀରେ ଚାଷୀମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 11ତମ କିସ୍ତି ରାଶି ହସ୍ତାନ୍ତର କରିଛନ୍ତି। 10 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋଦି 21,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଯୋଜନାର ପ୍ରତ୍ୟେକ ଲାଭାର୍ଥୀ ଚାଷୀଙ୍କ ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରିଦିଆଯାଇଛି। ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଡିବିଟି ଜରିଆରେ ଏହି ରାଶି ଆସିଛି। ଏଥିରୁ ଚାଷୀମାନଙ୍କୁ ଦମଦର ବୃଦ୍ଧିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ତେବେ ଯେଉଁ ଚାଷୀମାନେ ଦଶମ କିସ୍ତିର ପଇସା ମିଳିନାହିଁ, ସେମାନଙ୍କୁ ଏକାଥରେ ଦଶମ ଏବଂ ଏକାଦଶ କିସ୍ତିର ପଇସା ମିଳିବ। ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରହିଛି ଯେ ଏହି ଚାଷୀମାନେ ଏଥିଲାଗି ନିଜ ରେଜିଷ୍ଟ୍ରେସନ କରାଇଦେବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହ ଜଡ଼ିତ ଯଦି କୌଣସି ସମସ୍ୟା ରହିଛି, ତ ଆପଣ ହେଲ୍ପଲାଇନ୍ ନମ୍ବର ସୁବିଧା ଆପଣାଇ ପାରିବେ। ଏହା ମାଧ୍ୟମରେ ଆପଣ କଥା ହୋଇ ନିଜ ସମସ୍ୟାର ସମାଧାନ କରିପାରିବେ। ପିଏମ୍ ମୋଦି ସୀମାରେ ନିଜ ସରକାରର ଅଷ୍ଟମ ବର୍ଷ ପୂରଣ ପରିପ୍ରେକ୍ଷୀରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରିଛନ୍ତି। ତେବେ ଆପଣ ଘରେ ବସି ନିଜ ଆକାଉଣ୍ଟ ଏମିତି ଚେକ୍ କରିପାରିବେ। ଆସନ୍ତୁ ଜାଣିବା। ପ୍ରଥମେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ଏଠି ହୋମ୍ ପେଜରେ ଆପଣଙ୍କୁ ଫାର୍ମର୍ସ କର୍ଣ୍ଣରର ଅପସନ୍ ମିଳିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏବେ ଏହା ଭିତରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଡ୍ରପ୍ ଡାଉନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ନିଜ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁକୁ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସୂଚନା ଥାଉ କି ପିଏମ୍ କିଷାନ ଯୋଜନା ଅଧୀନରେ 12.54 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ ଅଛନ୍ତି। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ କିସ୍ତି ରାଶି ଆସିବା ନେଇ କୌଣସି ଏସ୍ଏମ୍ଏସ୍ ମିଳିନି, ତ ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣ ଅନଲାଇନ ଜରିଆରେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ, ନଚେତ୍ ଜାରି ହେଲ୍ପଲାଇନ ନମ୍ବରରେ ଯୋଗାଯୋଗ କରିପାରିବେ।